ମୋ ମତ ହେଉଛି କଂଗ୍ରେସ ମତ ଇଲେକ୍ସନ ହେଇଯିବା ଦରକାର। ଯଦି କରୋନା 10 ଗୁଣ ଅଧିକା ୟୁପିରେ ଭୋଟ ହେଉଛି, ପ୍ରାଇମ ମିନିଷ୍ଟର ପ୍ରତି ଗଳି କନ୍ଦି ଯାଇକି ଭୋଟ ପ୍ରଚାର କରୁଛନ୍ତି ସବୁ ମନ୍ତ୍ରୀ ସମସ୍ତେ, ଏଠି କାହିଁ ହବନି? ଏଠି ଆମର ସେମିତି କିଛି ହେଇନି। ଏତେ ହବା ଦରକାର। ଡ୍ୟୁ ଡେଟ୍ରେ ମାର୍ଚ୍ଚ ସୁଦ୍ଧା ପଞ୍ଚାୟତ ସମିତି ଭୋଟ ସାର। ଏତେ ଆଉ ଆଖୁଡ଼ା ଆଖୁଡ଼ି କରନି। ଏତେ ଥର ତମେ ମିଟିଂ ନିଅନି। ଆଜି କ'ଣ ମିଟିଂ ନେଉଛ? Health department, health secretary, chief secretary, health director, election commission ସବୁ ନେଉଛନ୍ତି। କରୋନା ଗୋଟେ ଧପେଇବା ପାଇଁ ବନ୍ଦ କର। ଯୋଉ ଡେଟ୍ରେ ଇଲେକ୍ସନ ହବା କଥା ତୁରନ୍ତ କର। ଆମେ ସବୁ ବୁଲିକିରି ଦୁନିଆ ସମୟ ଦେଇ ସାରିଲୁଣି ତୃଣମୂଳ ସ୍ତରରେ ଗାଁ ଗଣ୍ଡା ବୁଲିକିରି। ମୁଁ ଏଇନା ବାହାରିଲି, ଫେରିଲା ବେଳକୁ ରାତି ହବ। ଆଉ ଜମା ଡେରି କରନି, ତିଳେ ମାତ୍ର ଡେରି କରନି। ତଳ ସ୍ତରରେ ଲୋକାଲ ପ୍ରତିନିଧି ଡ୍ୟୁଟି ଦେଲେ ସେମାନେ ତଳ ସ୍ତରରେ ଲୋକଙ୍କ କାମ କରିବେ। ଯାହା ହେଇଛି ହେଇଛି, କରିଦିଅ। ସଂରକ୍ଷଣ ତିନି ଥର ଚେଞ୍ଜ କଲ, ଜାଣିକି ତ ଓବିସି ଆମକୁ କାଟିଦେଲ 52%କୁ। ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ତମେ କାଟିଦେଲ ଆମକୁ 52% ଓବିସି ନାହିଁ, ନହେଲା ନାହିଁ। ଯୋଉ ଅନୁସାରେ ରିଜର୍ଭେସନ ହେଇଛି, ଫାଇନାଲ ହେଇଛି, ଆଉ ସେଥିରେ ହସ୍ତକ୍ଷେପ ନ କରି ମାର୍ଚ୍ଚ ଭିତରେ ପଞ୍ଚାୟତ ଭୋଟ ସାରିଦିଅ। ତମର ଏଇଟା ନାଁ ଅଛି। ନବୀନ ବାବୁ ଏଇନା ଘର ଭଙ୍ଗା 1000 ଲେଖା ଆଗ ଦେଇଦେଲେ, ଖା ବଞ୍ଚ ପ୍ରତି ରେସନ କାର୍ଡକୁ କାଲିଠୁ ଦବା ଆରମ୍ଭ। ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି। କିଏ ତମ ପଇସା ସେ? ହଁ, ସ୍ମାର୍ଟ କାର୍ଡ ଯେମିତି ବାଣ୍ଟିଲେ ତାଙ୍କ ପ୍ରତିନିଧି, ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି ଏ 3000 ଘର ରିପେୟାର। ବିଡିଓ ନୁହଁ, ମନ୍ତ୍ରୀମାନେ ବାଣ୍ଟୁଛନ୍ତି। ସେ ତ ବିଡିଓ ହେଲେ ଭଲ ହୁଅନ୍ତା, ନ୍ୟୁଟ୍ରାଲ ଲୋକ ସେ ଦେବେ। ଇଏ ଯାଇ ବାଣ୍ଟୁଛନ୍ତି, ଲଜ୍ଜା ଲାଗୁନି ନବୀନ ବାବୁ? ତମ ଏମଏଲଏ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି, ଲଜ୍ଜା।
ତାକୁ ନେଇକି ବିଜେପି 8ଟା ପ୍ରଶ୍ନ ପଚାରିଛି ଏସବୁ ନେଇକି ଯେ
ଏ ବିଜେପି ଆହୁରି ଧୋତରା ପାର୍ଟି, ସେ କଣ ପ୍ରଚାର କରିବେ? କଂଗ୍ରେସ ରେଡି, ଇଲେକ୍ସନ ଡ୍ୟୁ ଡେଟ୍ରେ କର ପଞ୍ଚାୟତ ସମିତି। ତଳ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲାପାଳ, ୱାର୍ଡ ମେମ୍ବର ମାନେ ଲୋକଙ୍କ କାମ କରିବେ, ଲୋକଙ୍କ ସେବା କରିବେ, ତଳ ସ୍ତରରେ ରହିକି ଲୋକଙ୍କ ଦୁର୍ଦିନରେ ଠିଆ ହେବେ, ଭଲ କାମ କରିବେ।